क्या चल रहा है? नहीं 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 नहीं।
ଯା ଧୋଇ ଆସ ଧୋଇ।
हाँ?
ଧୋଇ ଆସ।
खाया नहीं है क्या? क्या बनाया है? और क्या क्या है? पापड़ फापड़ बना के रखा है कि नहीं?
ନା।
सर गया है। और क्या बड़ी है? और कुछ नहीं? दे दे, लगा लगा।
ଏଟା ବିହନ ମାଛ ଅଣ୍ଡା।
ହଁ, ପବନଟା ବାଟଉଛି। ମାଛ ଭାକୁର।
ନା।
ଆଉ?
ରୋଇଟା।
ରୋଇ ଆଳୁ ଝୋଳ ଦେ।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ।
ହଁ। ମୋର କପିରାଇଟ୍ ଲାଗିଯିବ, ତୁ ସାଉଣ୍ଡ ସ୍ଲୋ।
ଟିକେ ଏମିତି ଖାଉଥିବ, ପୁରୁଣା ପୁରୁଣା ଗୀତ ବଜେଇ ଦିଅ ଗୋଟେ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଖାଇବାର ମଜା। ଆଉ ଟିକେ କମେଇ ଦେ।
ବଢ଼ିଆ ଅଛି ନା?
ହୁଁ।
ତରକାରୀଟା।
ହୁଁ, ଭଲ ଲାଗୁଛି।
ପିଟିଦେମି ଏଇ ବୋତଲରେ ବାହାରେ।
ପିଇଦେ ଟିକେ ପାଣି।
ଖରାବେଳେ ନା ଡ୍ୟୁଟିରୁ ଆସି ଏ ସିଫ୍ଟ ଯେଉଁ ଖାଇବାଟା ନା ପୁରା ବୋପା, ଭୋକ ପ୍ରବଳ ଥିବ, ଯାହା ବି ଦେଇଦେଲେ ପେଟ ଶାନ୍ତି।
ଦେନ୍ ସେ ବୋତଲଟା ପିଟି ଦିଅନ୍ତି ବାହାରେ।
କ'ଣ ହେଇଛି?
ଦେଖୁନୁ, ମାଛ ଖାଉନି ଜମାରୁ।
ଛାଡ଼ି ଦେଇଛି।
ହଁ, ଖାଇବ ବା, ମୁଁ ବା କହିଛି।
ମାଛ ଖାଉଛି?
କାହିଁକି ମାଛ ଖାଇବୁନୁ?
ଖାଉଛି। ବାପ କହିଥିଲା?
ନା, ମୋ ବାପ କହିନି।
ନା, ତୋ ମା କହିଥିଲା?
ହଁ, ସମସ୍ତେ କହିଛନ୍ତି।
ସମସ୍ତେ କହିଛନ୍ତି। ମାମୁଁ ଘରୁ ନଈ ମାଛ ଆସିନି ମାମୁଁ ଘର ଗାଁରୁ?
ସେଇଆ।
ନା କ'ଣ?
ଇଲିଶି ମାଛ ଆସେ ବା।
ଆଉ ଇଲିଶ ମାଛ ଆସେ।
ଇଲିଶି ମୁଁ ଖାଇନି।
ତୁ ଖାଇନୁ?
ତୋ ମା ଦେଇନି ମତେ ଇଲିଶି।
ହଁ, ତୁ ନ ଖାଇଲୁ ନାହିଁ।
ବର୍ଷା ପବନ ପୁରା ଜୋରସୋରେ ଦେଖନ୍ତୁ ଆସୁଛି ଏମିତି, ପୁରା ଅଲଗା ପ୍ରକାର। କ'ଣ ପାଇଁ ଏମିତି ପଡ଼ିଛୁ? ଏତେ ବଡ଼ ଘର ପଡ଼ିଛୁ, ତୁ ଶୋଇବାକୁ ଜାଗା ନାହିଁ।
2 hours later.
କାହା ପାଟି ଶୁଭୁଛି କି? ତମ ପାଟି? ତମେ ବା ପଳେଇଥିଲ ଜିଦ୍ଦି କରି କାନ୍ଦିକି ସକାଳୁ ସକାଳୁ। ହଁ, ତମେ କ'ଣ କାଲି ସକାଳୁ ଯିବ, ଆଜି ସକାଳୁ ଆସିବ, ଆଜି ସନ୍ଧ୍ୟାରେ ଯିବ, କାଲି ସକାଳୁ ଏମିତି କରିବ?
ମାମୁଁ। ମାଲୋ।
ତମେ କ'ଣ ପାଇଁ ମତେ କୁହ ଟିକେ। ତମେ କ'ଣ ପାଇଁ, ତମକୁ କିଏ ପଠେଇଲା କିଏ? ଆଇଲା ଆଇଲା ବିଲେଇ ଆଇଲା ଆଇଲା ଆଇଲା, ଧଇଲା, ଧ ଧ ଧ ବିଲେଇ ତାକୁ ଧ ଧ ଧ ଧ ଧ, ଜଲ୍ଦି ଧ। ଭାରି ହଉଛି, ପଳେଇଲା ଟୁଙ୍ଗୁ ଟୁଙ୍ଗୁରି, ରାତିରେ ଶୋଇଦେଲାନି, ଏଠି ପଳେଇ ଆଇଛି, ଏଠି କୁଙ୍କା ହଉଛି, ବୋଉ ଲୋ ବାପା ଲୋ।
ଏଠି ବସ, ବୋଉ ଚା ପିଉ, ବସ, ନିଅ।
ହୁ।
ହଉ, ମୋ ପୁଅ ନାଇଁ ନାଇଁ ନାଇଁ, ସେଉ ଗଣ୍ଠିଆ ଯା, ବାବାକୁ କହିବୁ ସେଉ ଗଣ୍ଠିଆ ଦେବେ।
ଯା ସେ ଗଣ୍ଠିଆ।
ମାମୁଁ ଖାଇବେ। ମାମୁଁ ଖା।
ମାମୁଁ ଯାଉ।
ହଁ, ମାମୁଁ ଖାଉ। ମାମୁଁ ମାମୁଁ ଖା।
ଏ ଚୋବେଇ ଖାଉଛି।
ସେ ସବୁ କରିବ, ତୋ କଥା କଣ?
ଏଠିକି ଆସିଲ, ଏଠିକି। ମାମୁଁ କେମିତି ଚାଲନ୍ତି ଟିକେ କହିଦେଲ।
ମାମୁଁ କେମିତି ଚାଲନ୍ତି?
ମୁଁ ହାତ ମାରେ।
ଡାକୁନା ମାମୁଁ।
କଣ ହେଲା?
ଉଠ।
ଏଇଟା। ସେ କୁକୁ ଖେଳୁଛି ମୋ ସାଙ୍ଗରେ, କୁକୁ।
ମାମୁଁ।
ଏଇ ଏଇଠି ଏଇଠି ଏଇଠି।
ସେ ମତେ ଡରିକି ଭିତରେ ପଶିଲାଣି।
ଏଇ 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 ଏଇ।
କହିଦେ ଡରାନା, କହିଦେ ଡରାନା।
ଧରିବାନି। କଣ ଆଜି ଏଟା ଗୋଟେ ହେଇଛି, ଜହ୍ନ ତଳେ ଗୋଟେ ସମସ୍ତେ ଷ୍ଟାଟସ ରଖିଲେଣି।
ସମସ୍ତେ।
ହଁ।
ହଁ।
କଣ ହେଇଛି ମନୋଜ? ବାପା କଣ କହୁଛନ୍ତି?
କହିଲେ ଦୁନିଆ ଗୋଲ ହେଇଗଲାଣି, ଚାରିକଣିଆ ଥିଲା, ଏବେ ଗୋଲ ହେଇଗଲା।
ହଁ, କଣ ହେଇଛି?
କଣ ଜହ୍ନ ତଳେ ଗୋଟେ ତାରା।
ଜହ୍ନ ତଳେ ତାରା କି ଆଉ ଗୋଟେ ତାରା, ଏଟା କଣ କିଏ ଜାଣେ।
ଗୋଟେ ଗ୍ରହ କଣ ସେ ଟିଭି କହିବ।
ଟିଭି କହିବ? ହଉ, ଆମର ତ ନାହିଁ ଟିଭି, ଆମର ଲାଇନ୍ ନାହିଁ, ଆମର ଟିଭି ନାହିଁ, ଆମର କିଛି
ନ୍ୟୁଜରେ ସବୁ କମ୍ପି
ଲାଇନ୍ ନାହିଁ। ହଁ, ଏଠିକି ଆସିଲ, କହିଦେଲ ଟିକେ ସମସ୍ତଙ୍କୁ। ଏଠିକି ଆସ, ଆଚ୍ଛା, କହିଦେଲ ଲାଇନ୍ ନାହିଁ ଆମର, କହିଦିଅ ଲାଇନ୍ ଦିଅ। ତମେ କହିଲେ ଲାଇନ୍ ଆସିବ। କହିଦିଅ ଲାଇନ୍ ଦିଅ। ତମେ ଭଲସେ କହୁନା। ହଁ, ABCD। ଆସ, ଶୁଣ ଶୁଣ।
ମାମୁଁ ମାରିଛି ହେଲା।
ବଡି ମାମୁଁ କଣ କଲେ? ବଡି ମାମୁଁ?
ମାରିଛି।
ହଉ, ଶୁଣ ଶୁଣ, ଯିବ ନା ଘରକୁ? ମାମା ପାଖକୁ ଯିବ? କାନ୍ଦିଲେ ନେବିନି। ପାଟି ଚୁପ୍, ପାଟିରେ ଆଙ୍ଗୁଳି ଦିଅ, ପାଟି ଚୁପ୍ କର, ଏମିତି ଆଙ୍ଗୁଳି ଦେଇଦିଅ। ହଁ, କାନ୍ଦିଲେ ନେବିନି। ଗେଲ କର, ମାମୁଁ ନେଇଯିବେ। ଗେଲ କର, ମାମୁଁ ନେଇଯିବେ, ଗେଲ କର। ଆଉ ଏପଟେ, ଆଉ ଏଠି, ଆଉ ଏଠି ଦାଢି। ମୁଁ ଗେଲ କରିବି ମୁଁ। ଆ ଆ ଯିବ। ଏଟା କଣ ଅଛି ଦେଖ, ଏ ଛୁଆକୁ ଦେଖ, ଡେଲି ଗୋଟେ ବେଗ ଧରିକି ଆସୁଥିବ, ଘରକୁ ଯିବ। ମାମୁଁ ପଳେଇଲେଣି ପାପସ।
ଦିଟା।
କଣଟା ଏଟା? ପାନିଆ। ପାନିଆ କୋଉଠୁ ଆଣି ପୁରେଇଛ? ସେ ପାନିଆଟା କୋଉଠୁ ପୁରେଇଥିଲୁ?
ସେଇଟା ମୁଁ ଦେଇଛି ତାକୁ।
ଉକୁଣି ପାନିଆ? ଓହୋ, ତୁ ଦେଇଛୁ।
ହଁ, ତା ମା ଆଣିକି ଦେଇଥିଲା।
ହଉ, ଆଉ କଣ ଅଛି ଦେଖିଆ। ମାଜା କାଲି ରାତି ପାଇଲେ କିଏ ଆଣିବ ମୁଁ ଦେଖିବି, ଦେଖିଆ।
ବେଗ।
ବେଗ କଣ କରିବ? ଓହୋ, ଏଗୁଡ଼ା ଯାଉଛି। ଏଗୁଡ଼ା ଦେଖନ୍ତୁ, ଆମ ଘର ଲାଇନ୍ ନାହିଁ ନା, ମନୋଜ ଏଗୁଡ଼ା ସବୁ ନେଇକି ଯାଉଛି ସଫା କରିବାକୁ ଦବ। ମନୋଜ ସବୁ ଯାକ ଡ୍ରେସ୍ ଏଇଥିରେ ଅଛି, ଏସବୁ ନେଇକି ଦବ କଣ୍ଢେଇକି, ତାର ସିଏ ତା
ଏଇ ଗାଡ଼ିଆଟା
କ'ଣ ସେଟା, ୱାସିଂ ମେସିନ୍ରେ ପକେଇବ। ଆମ ୱାସିଂ ମେସିନ୍ ଷ୍ଟୋର ହେଇକି ପଡ଼ିଯାଇଛି। ଇଏ ତାର ବେଗ ଖଣ୍ଡେ ଓଳେଇକି ଭଗବାନ, ଛୁଆ ତୁ ରହ, ମାମୁଁ ଆସିନାହାନ୍ତି ବେଟା। ଯିବା ଆସିବା ଟାଇମରେ ଏସବୁ ଭଲ ହବ।
ବୋଉ।
ତାକୁ କହିବି କାଲି ଆସିବୁ ନା?
କାଲି ଆସିବୁ ନା ମା? କାଲି ଆସିବୁ ନା?
ହଉ, କାଲି ଆସିବ ନା? ହଁ, ଯା। ହଁ, ଯିବ? କାଲି ଆସିବ ନା? କେତେବେଳେ? ହଉ, କେତେବେଳେ ଆସିବ? ମାମା ସାଙ୍ଗରେ ଆସିବ ନା ଏକା ଆସିବ? ହଉ, ଶୁଣ ଟିକେ। ହଉ, ଧନୀ ରଙ୍କାର। ହଉ, ଧନଙ୍କାର କହିଦିଅ। ଧନଙ୍କାର କସ କହିଲି ନସରେ।
ତା ଜୋତାକୁ ଲକ୍ଷ୍ୟ କରିଥିବୁ ହେଲା, ଧୀରେ ଧୀରେ ନେଇକି ଯିବୁ।
ଆମର ନୂଆ ବେପାର ଷ୍ଟାର୍ଟ ହେଲା। ପିକୁଲୁ, ପିକୁଲୁ, ହଁ। ଚାଲିଲେ। ଦିଟା ବେଗ୍ ଓଳିଲା, ସଫା କରିବା ପାଇଁ ନେଇକି ଦେଇକି ଆସିବ, ତାକୁ କାମରେ ଲଗେଇବ। ଆକ୍ଚୁଆଲି ମାନେ ଏଇଠି ଯିବେ ନା, ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି ସେଇଠି ହେଉଛି କଣ୍ଢେଇ ଘର। ସେଇ ଲାଇଟ୍ରୁ ଟିକେ ପାଖରେ, ମାନେ ଏଇଠୁ ସେ 2 3 2.5 2 କିଲୋମିଟର ବାଟ, ପୁରା ପାଖରେ ନା ବୋଉ?
ହଁ।
ଭାଇ ଯାଇଥିଲା ପିକୁକୁ ଛାଡ଼ିବାକୁ, ମାର୍କେଟ କରି ଆସିଛି। କ'ଣ ଆଣିଛି ଦେଖିବା।
କିଛି ନାହିଁ, ଟିକେ ଗୋଟେ ହର୍ଲିକ୍ସଟେ।
ଏଇଟା କ'ଣ?
ଏଇଟା ରୁଟି।
ଓହୋ, ଏଇଟା କିଏ କଣ୍ଢେଇ ଦେଇଛି କି ବନେଇକି? ବାପାଙ୍କର ଆଙ୍ଗୁଠିଟା କ'ଣ ହେଇଛି, ଏଇଟା ପେନ୍ ହେଉଛି, ବଥା ହେଉଛି ଯେ ଏ କଣଟା ହେଲା, କଣ ନଗା ହେଇନି କିନ୍ତୁ ବଥା ହେଉଛି। ଏ ବାପା ଏ ଦଳାଦଳି କରିପାରୁନାହାନ୍ତି, ରୁଟି ଘରେ। ହଁ, ଏଇଟା ମୋ ଖାଇବା ଗୋଟେ ଆସିଛି, ଓଟ୍ସ। ଓକେ, ବୋଉର ଟେନସନ୍ ଗଲା। ମୋର ଏଇ ଜିନିଷ ଆସିବ ମାନେ ବୋଉ ଟେନସନ୍ ଗଲା।
ଏଇଟା କ'ଣ କି?
ଏଇଟା ଗୋଟେ ହେଲା ହର୍ଲିକ୍ସ, ଏଇଟା ହେଲା ଓଟ୍ସ। ଏଇଟା ଚୁଡ଼ା ଭଳିଆ। ଆଉ ଏଇଟା ପେଟରେ ପଡ଼ିଲା ମାନେ ତମର ପାଖାପାଖି 4-5 ଘଣ୍ଟା ପଳେଇବ, ଭୋକ ଲାଗିବନି।
ଆଉ ଫେର ଏଗୁଡ଼ାକୁ ଖାଇବ କୋଉଥିରେ?
ଏଇଟା ଖାଇବା ପାଇଁ ତୋତେ କହିଥିଲି ଆଣିବା ପାଇଁ, ଗୋଟେ ଆଣିଛି ଡବାଟେ। ଷ୍ଟିଲ୍ ଅଛି ତା ଭିତରଟା SS। ଦେଖିଆ, ଦେଖେଇଲୁ। Very good.
ଏତିକିରେ ପେଟ ପୁରିଯିବ?
ପୁରିବ ମାନେ ଏତିକି ତ ରହିବ ପୁରା। ଆଉ ସକାଳେ ଖାଇଦେଲ ଏକାଥରେ ଖରାବେଳେ ଖାଇବା ପର୍ଯ୍ୟନ୍ତ ରହିବ। ଆଉ ଗୋଟେ ହର୍ଲିକ୍ସ, ସେ ହର୍ଲିକ୍ସ ଟିକେ ପଡ଼ିବ, ସେଥିରୁ ଟିକେ ପକେଇଦେବ। ଆଉ ଗୋଟେ ବ୍ରେଡ୍। ହଉ, ଠିକ୍ ଅଛି।
ମଶା ମରା।
ଆଣିଲୁନୁ କି ବେ? ଗୋଟେ ମଶା ମାରିବାକୁ ବ୍ୟାଟ୍ଟେ କୁହାହେଇଥିଲା ଆଣିବାକୁ, ତା ଆଣିନି। ଭଜା। ଆଚ୍ଛା ଦେଖ, ଯେଉଁମାନେ କହୁଥିଲ ମୋ ବୋଉ ଏଇ ଘରେ ରୋଷେଇ କରୁନି ବୋଲି, ଦେଖ ସେ ତାର ରୋଷେଇ ବି କରୁଛି ହେଲା। ତମମାନଙ୍କର ଗଲତ ଭାବନା ଗଲା ତ। ଗୋଟେ ଲାଇଟ୍ ବନ୍ଦ ହେଲା, ଆଉ ଗୋଟେ ଲାଇଟ୍ ଚାଲିବ। ବାସ୍, thank you. ଆସ, ଦିଅ ଆଣ। ଆକ୍ଚୁଆଲି ଏମିତି ନ କଲେ କ'ଣ ହେବ ନା, ଚାର୍ଜ ଜଲ୍ଦି ସରିଯିବ। ଦେଖ, ଆମେ ଦିନରେ ଆଡ଼ଜଷ୍ଟ କରିକି ଚାଲି ଯାଉଛୁ, ରାତିରେ ଆଉ ଏ ଯେଉଁ ଚଳାଚଳି ପାଇଁ ଆଟଲିଷ୍ଟ ଗୋଟେ ବଲ୍ ରହିବା ଦରକାର। ଫ୍ୟାନ୍ ନହେଲେ ଚାଲ ଟିକେ ଯାଏ ମଶା ଖାଇ ରହିଯିବା, ଏତେ ଅନ୍ଧାରରେ କେମିତି ରହିବ? ଗୋଟେ ଲାଇଟ୍ ତ କମ୍ ସେ କମ୍ ଦରକାର ନା। ତ ସେ ଗୋଟିଏ ଲାଇଟ୍ ଜଳେଇକି ଆମେ ଗୋଟେ ଥରରେ ପୁରା ଟାଣି ଦେଉଛୁ। ଆମର ଥରେ ଚାର୍ଜ ହେଇଗଲେ ଟାଣି ଦେଉଛୁ। ମାନେ ଏବେ ଫ୍ରିଜ୍ ବନ୍ଦ, ମୋ ବୋଉ ବହୁତ
କିଛି ତ ଚାଲୁନି, ଖାଲି ଗୋଟେ ଲାଇଟ୍।
ଖାଲି ତ ଲାଇଟ୍ ଚାଲିଛି। ଆଉ ଚାଲ ଠିକ୍ ଅଛି, ଲାଇଫ୍ରେ ଇଏ ବି ଗୋଟେ ଏକ୍ସପିରିଏନ୍ସ ଆମେ ନେଲେ କି କରେଣ୍ଟ ନ ଆସିବାର ଏକ୍ସପିରିଏନ୍ସଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ବୋଉ ହେରିକା ଆମ ଗାଁକୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଲାଇନ୍ କେବେ ଆସିଲା ବୋଉ କହନି? କେତେ ବର୍ଷ ତଳେ? 30 ବର୍ଷ ହେଇଗଲାଣି ନା? ଆମ ଘରକୁ ଲାଇନ୍ ଆସିଲା 30 ବର୍ଷ ପୂର୍ବରୁ। ସେତେବେଳେ ମୁଁ ଦେଖିଛି ଆମ ଘରେ ଡିବି ଲଗେଇକି ଘରେ ମୁଁ ଦେଖିଛି।
ଆଉ କିଛି ନାହିଁ।
ଡିବି ଲଗେଇକି।
ଆଉ ରୁଟି ଦେ ଇଏ।
ଡିବିରେ ଆମର ଘର ଚାଲେ, ଡିବି ଲଣ୍ଠନରେ ଘର ଚାଲୁଥିଲା। ଏବେ ଇନଭର୍ଟରରେ ଚାଲୁଛି ନା କ'ଣ ଭାଇ? ବୋଉ, ଖରାବେଳ ତରକାରୀ କ'ଣ ଅଛି କି? ଗରମ ଗରମ ଭଜା ଟିକେ, ରୁଟି ଟିକେ। ଖାଇବା ପିଇବା ସରିଗଲା। ଆମେ ଖାଇ ବସିଥିଲୁ 10:30ରେ, ଆଉ ବର୍ତ୍ତମାନ ହେଇଗଲାଣି ଟାଇମ୍ 11:30। ଆମେ ଗପୁଛୁ ଆମ ପୁରୁଣା ଘର କଥା, ଗାଁ କଥା, ଯେଉଁ ଲାଇନ୍ କଥାରୁ ବାହାରିଲା, ଏକଦମ ପୁରୁଣା କଥା, 30 ବର୍ଷ ତଳର କଥା, 25 ବର୍ଷ, 20 ବର୍ଷ ତଳକୁ ଯେତିକି ସବୁ।
20 ବର୍ଷ ତଳେ।
ତ ଆମେ କେଉଁ ସ୍ଥିତିରେ ଥିଲୁ ଆଉ ଏବେ କେଉଁ ସ୍ଥିତିରେ ଭଗବାନ ଆମକୁ ରଖିଛନ୍ତି ଆଉ କେମିତି ବାପାଙ୍କ ଲାଇଫଟା କଟିଛି ସବୁ। ତ ପୁରା ଲାଇଫ୍ ଷ୍ଟୋରି ଆପଣମାନଙ୍କୁ ମୁଁ କହିବି ଗୋଟେ ଭିଡ଼ିଓରେ ହେଲା। ଆଉ ଆମେ କେଉଁଠୁ ଷ୍ଟାର୍ଟ କରିଥିଲୁ ଲାଇଫ୍ ଆଉ ଏବେ କେଉଁଠି ଅଛୁ, ବାପା ଆକ୍ଚୁଆଲି ମାନେ କେତେ ତଳୁ ଆଉ କେଉଁ ଭଳିଆ ପରିସ୍ଥିତି ଥିଲା। ଖାଲି ଏତିକି ଜାଣନ୍ତୁ, ଖଞ୍ଜା ମାନେ ଘର, ଚାଳ ଘର, ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯଦି ଆମେ ଯାଉଥିଲୁ ନା, ସେ ବର୍ଷା ଟିକେ ହେଇଗଲା ପରେ ସେ କାଦୁଅ ପଚପଚ ହେଇଯାଉଥିଲା, ଏମିତି ପରିସ୍ଥିତି। ଆଉ ଘର ସାମ୍ନାରେ ଆଣ୍ଠିଏ ଆଣ୍ଠିଏ କାଦୁଅ।
ଆଣ୍ଠେ ଆଣ୍ଠେ କାଦୁଅ।
ମାନେ ଏମିତି ପରିସ୍ଥିତି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବଟ୍ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଗୋଟେ ଭିଡ଼ିଓରେ ମୁଁ ପୁରା ଲାଇଫ୍
ଶାନଦାର ଭିଡ଼ିଓ।
ହଁ।
ଷ୍ଟୋରି ଏକ ନମ୍ବର।
ପୁରା ଏକ ନମ୍ବର ଷ୍ଟୋରି, ପୁରା ଟିକନିକ୍। ମୁଁ ବାପାଙ୍କ ଉପରେ, ବୋଉ ଉପରେ କ୍ୟାମେରା ପକେଇଦେବି, ସେ ଖାଲି ଗାଇବେ।
ଥିବେ ପୁରା।
ଆକ୍ଚୁଆଲି ଯଦି ଲେଖା ହବ ନା, ଆଉ ଲାଇଫ୍ ଷ୍ଟୋରି ଗୋଟେ ଲମ୍ବା ଫିଲ୍ମ ବାହାରି ପଡ଼ିବ। ବାପାଙ୍କ ଲାଇଫ୍ ଷ୍ଟୋରି, ଆମର ନୁହଁ, ବାପାଙ୍କ ଲାଇଫ୍ ଷ୍ଟୋରି। ବାପା ଜବ୍ କରିବା, ଚାଷ କରିବା, ଦୁଇ ଦୁଇଟା ଘର ସମ୍ଭାଳିବା, ଦୁଇ ଦୁଇଟା ଘର ମାନେ ଆମର ଦୁଇଟା ଗାଁ ତ ଦୁଇଟା ଗାଁ।
ସବୁ ବତେଇବ ଆଉ।
ବାପା ଗୋଟେ ଜାଗାରେ ଦୁଇଟା, ମୁଁ ସବୁ କହିବି। ଓକେ, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନୂଆ ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you all.